ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ଏବେ ମାଇଁ କ'ଣ କରୁଛନ୍ତି।
ॐ कृष्णाय वासुदेवाय हरये परमात्मने प्रणतः क्लेशनाशाय ଗୋବିନ୍ଦାୟ। ତୁମ୍ଭର ମହିମା ମାଗୋ କିପରି କହି, ମାଡ଼ି ବସି ଅଛୁ ଦାସ ଦିଗ ମହାମାଇ। ଡମ୍ବରୁ ମାଝ ମାଗୋ ବିଚିତ୍ର ସିଂହ ଠାଇ, ମହାମୂର୍ତ୍ତି ରୂପେ ମାଗୋ ଅଟୁ ଗୋସାମଣି। ଲହ ଲହ ଯିବା ମାଗୋ ଘୋର ଦନ୍ତ ପାଟି, ନମାଦି ମାତା ମାଗୋ ବିଜୟ ସିଂହ ପିଠି, କାଟି ଯେ ଖର୍ପର ମାଗୋ।
ତ ଏଠି ସକାଳୁ ଉଠିକି ଠାକୁର ପୂଜା କରୁଛନ୍ତି। ତାହେଲେ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଅମରେଶ ତାର ସକାଳୁ ତ ଉଠିକି ତାର ଦାୟିତ୍ୱ ଗୋଟେ ଗାଡ଼ି, ତାର ପାଣି ଆଣିକି ଗାଡ଼ି ପୋଛାପୋଛି କରୁଛି। ଗାଡ଼ି ପୋଛାପୋଛି କରିଦେଇକି ସେ ବର୍ତ୍ତମାନ ବାହାରିଲାଣି, ଗାଧୋଇ ପାଧେଇକି ଡ୍ୟୁଟି ଯିବ। ଡ୍ୟୁଟି ମୁଁ କହିଲି ମୋତେ ନେଇକି ଛାଡ଼ିଦେବୁ, ସେ ହଁ କଲା, ହେଲେ ମାଇଁ ଛାଡ଼ିଲେନି। ତାର ଦେଖିବା ମାମୁଁ କ'ଣ କରୁଛନ୍ତି ଆଉ ମାଇଁ କ'ଣ ମୁଁ କ'ଣ କରୁଛି।
ଲଗାଉଛି, ଓଠଟା ଫାଟିଯିବନି?
ହଁ, ଦେଖିଲେ ଜଣାପଡ଼ୁ ତମେ ଭେସଲିନ୍ ଲଗେଇଛ ନା କ'ଣ ଲଗେଇଛ।
ଆରେ, ମୋ ଓଠଟା ସେମିତି, ଭେସଲିନ୍ ଲଗେଇଛି।
ଖରାପ ଲାଗୁନି ତମକୁ ଓଠଟା ସବୁ ଏମିତି?
ଚୁଟିଟା ଟିକେ ଏମିତି କାଟିଦେଲେ ଭଲ ଲାଗିବନି ନା?
ହଁ, ଭଲ ଲାଗୁଛି।
ଓଦା ଚୁଟିରେ ଆଜି ମୁଁ ସଜ ହେଉଛି।
ତୁ ମୁଣ୍ଡ ସଫା କରିଛ?
ହୁଁ।
କ'ଣ ପାଇଁ?
ଧୋଇଛି ଆଉ ଧୋଇ ନଥିଲି।
ହଉ, ଚାଲ ଯିବା ଏବେ ଛାତ ଉପରକୁ।
ଚାଲନ୍ତୁ, ଟିକେ ଏବେ ପରଫ୍ୟୁମ୍ ପକେଇବା।
ଛାତ ଉପରକୁ ଚାଲ ମ।
ଓକେ, ଚାଲ, let's go. ପୁଣି ଦେଖା ହବ ଛାତ ଉପରେ, ଆସନ୍ତୁ।
ଚାଲନ୍ତୁ।
ନା, ତଳେ ଗ୍ରୀନ୍।
ଆମେ ଟିକେ ଶୀତ ପାଇଁ ଛାତ ଉପରକୁ ଏବେ ପଳେଇ ଆସିଲୁ, ଟିକେ ଖରା ଖାଇକି ଯିବୁ। ଦେଖନ୍ତୁ, ସବୁ ଘରେ ଗାଧେଇ ସାରିଲେଣି, ଆମେ ଖାଲି ମୁଁ ଗାଧେଇନି ଏଠି ବୋଧେ।
କାହିଁ, ତମେ ଗାଧଉନ?
ଗାଧେଇବି। ତ ଦେଖିବା, ଆମେ ଛାତ ଉପରକୁ ପଳେଇ ଆସିଛୁ। ହେଲେ ଛାତ ଉପରେ ପୁରା ଆମ ଗାଁ ଭଳିଆ ଲାଗୁଛି। ଯେମିତି ଆମ ଗାଁରେ ସବୁଆଡ଼େ ନଡ଼ିଆ ଗଛ ଗୁଡ଼ା ସବୁ ଥାଏ, ସେମିତି ଏଠି ବି ସବୁଆଡ଼େ ଅଛି। ଏପଟେ ଗୋଟେ ମଧ୍ୟ ଭଲ ପୋଖରୀଟା ଅଛି। ଚାଲନ୍ତୁ ଦେଖିବା ସେଇ ପୋଖରୀଟା କେମିତି କ'ଣ। ଆମ ରୁମ୍ ପାଖାପାଖି ଦେଖନ୍ତୁ, ଏ ପୋଖରୀଟା ବି ଗୋଟେ ଅଛି, ଗୋଟେ ଓସ୍ତ ଗଛ ତା ମୂଳେ ଅଛି। ଠାକୁର ବି ପୂଜାପୂଜି କରୁଛନ୍ତି। ଏମିତି ଗାଁରେ ବି ଠାକୁର ପୂଜା ହୁଏ, ଗୋଟେ ଓସ୍ତ ଗଛ ମୂଳେ ଏମିତି ପୋଖରୀ ଥାଏ, ପୁରା ଗାଁର ଭଳିଆ ଅନୁଭବ ହୁଏ। କିନ୍ତୁ ମୋ ରୁମ୍ଠୁ ଏଇଟା ବହୁତ ବାଟ ହେଇଯାଉଛି ବୋଲି ମୁଁ ବହୁତ ଦିନ ଆସିନଥିଲି। ଆଜି ତ ଆସିଛି। ଏବେ ସନ୍ଧ୍ୟାବେଳକୁ ମୁଁ ଯିବି। ଆହୁରି ଆଗରେ ବି ମଧ୍ୟ ଦୁଇଟା ପୋଖରୀ ଅଛି, ଗଲାବେଳକୁ ଦେଖେଇବି। ତା ଦେଖିବା କେତେବେଳକୁ ମୁଁ ଯାଉଛି ରୁମ୍କୁ। ଏବେ ଗାଧେଇକି ପଳେଇ ଆସିଲି। ମାମୁଁ ଯାଇକି ଜଳଖିଆ ଆଣିବାକୁ, ଜଳଖିଆ ଆଣିକି ଆସିଥିଲା, ଆମେ ଖାଇବୁ। ଖାଇସାରିଲା ପରେ ଦେଖିବି କ'ଣ କରୁଛୁ ଆମେ ଦିନ ମାଇଙ୍କର ମୋର। ମାମୁଁ ତ ପଳେଇବେ ଡ୍ୟୁଟି, ଅମରେଶ ତ ପଳେଇଲାଣି ଡ୍ୟୁଟି। ନା କ'ଣ କରୁଛି, ସନ୍ଧ୍ୟାବେଳକୁ ମୁଁ ରୁମ୍କୁ ଯିବି। ସେଠିକି ଗଲା ପରେ ଦେଖିବି ଦିଦିକା କ'ଣ କରୁଛନ୍ତି। ବାହାରକୁ ଯାଇଥିଲି, କୋବି ହେରିକା ସବୁ ଆଣିକି ଆସିଛନ୍ତି, ସୁଜି ବି ଆଣିକି ଆସିଥିଲେ। ଏଠି ମାଇଁ ତାଙ୍କର ସବୁ କଟାକଟି କରିକି ଉପମା କରିବାକୁ ଷ୍ଟାର୍ଟ କଲେଣି। ଏଠି ମାଇଁଙ୍କର ମୋର ଚାଲନ୍ତୁ ଦେଖିବା କେତେ ମଜାମସ୍ତି ଟିକେ କରିଦେଲୁ। ଟିକେ ବାଇଗଣ କାଟି ମଜାମସ୍ତି ଆମର ଚାଲିଛି। ଦେଖନ୍ତୁ।
ନା ନା, ତରକାରୀ।
ଦେଖନ୍ତୁ କି ଉପମା ତିଆରି କରାଯାଉଛି, ବାଇଗଣ ବି କଟା ହେଇଛି ଉପମାରେ।
ଆରେ, ବାଇଗଣ ତରକାରୀ ପାଇଁ କଟା ହେଇଥିଲା। ତମେ ଜାଣିଲ, ରଙ୍ଗ ଇନଫର୍ମେସନ ଦଉଛ ଆଉ।
ଛାଡ଼ ଛାଡ଼, କି ରୋଷେଇଆ ତମେ, ବାଇଗଣ ପକଉଛ ଉପମାରେ।
ଉପମା।
ବାଇଗଣ।
କାହାଆଡ଼େ ବାଇଗଣ ପଡ଼େ ଉପମାରେ କହିବ ଟିକେ। ଏ ଉପମାରେ ବାଇଗଣ ପକେଇ କରୁଛନ୍ତି।
ବେଜିତି କରୁଛ କିରେ?
ପାଣି କାହିଁକି ଆଗୁଆ ଦେଲ ତ ଯେ? ପକେଇ ଦେଇଥାନ୍ତ, ତାପରେ ଦେଇଥାନ୍ତ।
ଫୁଟିବ।
ଉପମା ତରକାରୀ ଆମର ରେଡ଼ି। ଖାଇବାକୁ ବି ଲୋକ ରେଡ଼ି, ସେଫ୍ ବି ରେଡ଼ି। ମାମୁଁ ତାଙ୍କର ଖାଇ ପିଇକି ବର୍ତ୍ତମାନ ଅଫିସ୍ ବାହାରିଲେ। ସେ ଖାଇସାରିକି ବାହାରିକି ଗଲା ପରେ ମାଇଁ ତାଙ୍କର ଏଠି ଖାଉଛନ୍ତି। ସିଏ ବି ଖାଇସାରିଲା ପରେ ଆମେ ଉପରକୁ ଗଲୁ। ଉପରକୁ ଯାଇକି ଶୋଇକି ଉଠିଲା ବେଳକୁ ହେଲେ ମୁଁ ବାହାରିଲି ରୁମ୍କୁ ଯିବାକୁ। ଇଏ କହୁଛନ୍ତି ରହିବାକୁ, ହେଲେ ମୁଁ ରହିବିନି।
ରହିଯାଅ।
ଆଜି ଗଲେ ଆଉ ଥରେ ଆସିବି। ଯଦି ଆଜି ମୋତେ ଛାଡ଼ିବନି, ତାହେଲେ ଆଉ ଆସିବିନି।
ଗୁରୁବାର କେତେ କାମ ମୋର, ମାଣବସା ମୁଁ କେତେ ବିଚାରି ଏକା କରିବି। କିଏ ମୋତେ ସାହାଯ୍ୟ କରିବ? ପିଠା କରିବି, ଝୋଟି ପକେଇବି, ଘର ଧୋଇବି, ମାଣ କାମ କରିବି। How can you possible? Please help me.
ସବୁ କରିପାରିଲେ ସବୁ ହବ।
No, please help me.
କିଛି ମୁଁ କାହାକୁ ସାହାଯ୍ୟ କରିପାରିବିନି।
Why?
ମୋତେ ଆସିନି ଏରା।
Why you not help me?
କୋଉଠି ଇରାନଜି କହିଦଉଛ? କୋଉ ସ୍କୁଲରେ ପାଠ ପଢୁଥିଲ?
No, ମୁଁ ଇଂରାଜୀ ନୁହଁ, ମୁଁ ଓଡ଼ିଆ ସ୍କୁଲରେ, ମାଧ୍ୟମିକ ସ୍କୁଲରେ।
ବସ୍ରେ ଯିବି, ମୋ ବସ୍ରେ। କାଲି ଆଣିକି ଆସିଲେ ସାଥିରେ, ଆଜି ଛାଡ଼ିବାକୁ ଯାଉନାହାନ୍ତି, କହୁଛନ୍ତି ବସ୍ରେ ପଳା।
ମୁଁ ଯିବିନି।
ବସ୍ରେ ପଳା କହୁଛନ୍ତି। ଗଲେ ମୁଁ ରୁମ୍ରେ ଦେଖିବି ସମସ୍ତେ କ'ଣ କରୁଛନ୍ତି। ସନ୍ଧ୍ୟା ହେଇଗଲା, ମୁଁ ବାହାରିଥିଲି ଯିବାକୁ, ସନ୍ଧ୍ୟା ତ ହେଇଗଲାଣି। ମାଇଣ୍ଡ ହେଇଗଲେ ସନ୍ଧ୍ୟା ଦେଇଦେବେ। ସନ୍ଧ୍ୟା ଦେଇଦେଲା ପରେ ମୋତେ ଯିଏ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବାକୁ, ବସ୍ ଷ୍ଟାଣ୍ଡରେ ମୁଁ ପଳେଇବି, ସେ ତାଙ୍କର ଯିବେ। ଆଉ ତାହେଲେ ଦେଖିବା, ସେ ତାଙ୍କ ଠାକୁର ସନ୍ଧ୍ୟା ଦେଉଛନ୍ତି। ଆମର ଯାଉଛୁ ବସ୍ ଟିକେ। ସେଠି ଗଲା ପରେ ଦେଖିବା କେତେବେଳେ ବସ୍ ଆସୁଛି। ଅଛି ତ 5ଟାରେ, 5:30ରେ ବସ୍। ଦେଖିବା, ସେ ଗେଟ୍ ତାଲା ଦେଉଛନ୍ତି, ଆସିବେ। ଆଉ ଗାଇସ୍, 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 ଏପଟେ ସେପଟେ ପୋଖରୀ। ଏଇଟା ହେଉଛି ମାର୍କେଟ ୟାର ନା? ଏଇଠୁ
ସିଆଡ଼େ।
ମାର୍କେଟଟା, ଏପଟେ ପୋଖରୀ, ସେପଟେ ପୋଖରୀ।
ଏପଟୁ। ପାଖରୁ କାଇଁ ଆଉ ଟିକେ।
ମୁଁ ସେଇ ମାର୍କେଟକୁ ଯିବି। ମାର୍କେଟରୁ ବସ୍ ଆସିଲେ ଯାଇକି ବସ୍ରେ ଯିବି। ବର୍ତ୍ତମାନ ପହଞ୍ଚିଗଲୁ, ବସ୍ ଆସିବାକୁ ଅପେକ୍ଷା। ତମର ଏଠି ବସ୍ ମିଳିବା ଭାରି କଷ୍ଟ।
ନା ନା, ସୁବିଧା ନା।
ଠିଆ ହେବା କେବଳ ଗୋଟିଏ ନମ୍ବର ବସ୍ ଆସୁଛି, 35 ନମ୍ବର।
ଟାଇମିଂରେ ଆସିଲେ ହବ।
ଫାଇନାଲି ବସ୍ ତ ଆମର ପଳେଇ ଆସିଲା ଏତେ ସମୟ ଅପେକ୍ଷା କଲା ପରେ। ଦେଖନ୍ତୁ, ବସ୍ରେ ଗଲାବେଳକୁ ମୁଁ ସନ୍ଧ୍ୟା 6ଟାରେ ଆସିଲିଣି, ହେଲେ 7ଟା ହେଲାଣି, ମୁଁ ରୁମ୍ରେ ପହଞ୍ଚି ପାରୁନୁ। ବହୁତ ଭିଡ଼, ଟ୍ରାଫିକ୍ ଜାମ୍। ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ବସ୍ରୁ ଓହ୍ଲେଇକି ଚାଲି ଚାଲି ଯାଉଛି ରୁମ୍କୁ। ରୁମ୍ରେ ପହଞ୍ଚିଲା ପରେ ଦେଖିବି ଦିଦି, ଝିଅ, ଚିନି ସବୁ କ'ଣ କରୁଛନ୍ତି। ଚିନି ଚାଲି ଚାଲି ପଳେଇ। ଚାଲନ୍ତୁ ଦେଖିବା ତିନି ଏକା କ'ଣ କରୁଛନ୍ତି। ରୁମ୍ରେ ଆସି ପହଞ୍ଚିଗଲି। ଚାଲ, ଚିନି କ'ଣ କରୁଛି। ଆଜି ଜଲ୍ଦି ସେ ପଳେଇ ଆସିଛି। କୁକୁର ଚେକି ମାରିକି ଶୋଇଛି। ଗୋଟେ କୁକୁର ବି ଏମିତି ଶୋଇବନି, ଦେଖୁନ, ଶୋଇ ତାର ଶୋଇଛି। ତାର ଦେଖା ଝିଅ, ଦିଦି କ'ଣ କରୁଛନ୍ତି। ଯେଉଁଠି ତାର ଖାଉଛି, ଦିଦି ତାଙ୍କ ରୁଟି କରୁଛନ୍ତି, ତାର ଖାଉଛି ପାମ୍ପଡ଼। ଧନ, କିଏ ଛାଣିଥିଲା ଲୋ? ଦେଖିଥିଲେ ଯେଉଁ ମାମୁଁ ଘରୁ ସନ୍ଧ୍ୟାବେଳେ ପଳେଇ ଆସିଥିଲି। ବସ୍ରେ ତ ଭାରି ଭିଡ଼ ଥିଲା, ତାପରେ ଟ୍ରାଫିକ୍ ବହୁତ ଜାମ୍ ଥିଲା, ଟାୟାର୍ଡ଼ ବି ବେଶୀ ଲାଗୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।